ନମସ୍କାର, ମୁଁ ପ୍ରମୋଦ କୁମାର ଜେନା। ଗଳ୍ପ ଆସ୍ଥାର ଦ୍ୱିତୀୟ ଅଧ୍ୟାୟ। କିଛି ଉତ୍ତର ଦେଲାନି କୁନି। ଭାନୁଙ୍କ କାନ୍ଧରେ ମୁଣ୍ଡ ରଖି କାନ୍ଦି ଚାଲିଲା। କିଛି ସମୟ ପରେ ଭାନୁ ପଚାରିଲେ, ତାପରେ କ'ଣ ହେଲା? ଗୋଟେ ପରେ ଗୋଟେ ଘଟଣା କହି ଚାଲିଲା କୁନି, କେମିତି ସେ ରବିର ପ୍ରେମରେ ଫସିଗଲା। ମିଠା ମିଠା କଥା, ଗାଡ଼ି, ଚାକିରି, ଘର, ପୁଣି ଭୁବନେଶ୍ୱର ସହରରେ, ଏସବୁ ଭେଳିକିରେ ମୁଁ ହଜିଗଲି। ମୋ ଅଜାଣତରେ ମୋ ପାଦ ତଳକୁ ଖସିଗଲା। ତାପରେ ଆଉ କିଛି କହିପାରିଲା ନାହିଁ। ତଳକୁ ମୁହଁ କରି ପୁଣି କାନ୍ଦି ଚାଲିଲା। କୁନିର ଲୁହ ଆଉ ନୀରବତାରୁ ଅନୁମାନ କରିପାରିଲେ ଭାନୁ କ'ଣ ସବୁ ଘଟି ଯାଇଥିବ। ତାପରେ କହି ଚାଲିଲା, ଯେତେବେଳେ ମୁଁ ମା ହେବାକୁ ଯାଉଛି ଜାଣିଲି, ମୋ ମୁଣ୍ଡରେ ବଜ୍ର ପଡ଼ିଲା। ସବୁଆଡ଼ ଶୂନ୍ୟ ଦେଖାଗଲା। ଭାବିଲି କ'ଣ କରିବି? ବୋଉ ଜାଣିବ, ବାପା ଜାଣିବେ, ସାଇ ପଡ଼ିଶା ଗାଁ ଲୋକ ସମସ୍ତେ ଜାଣିବେ। ବିକଳ ହୋଇ ତୁମ ଘରକୁ ଧାଇଁ ଆସିଲି। ହେଲେ ତମେ ବି ନଥିଲ। ଗଲ ଯେ ଗଲ, କେତେ ଖୋଜିଲି। କିଛି ଦିନ ପରେ ରବି ଆସି ଗାଁରେ ପହଞ୍ଚିଲା। ତାକୁ ସବୁ କଥା ଖୋଲି କହିଲି, ମୋତେ ଜଲ୍ଦି ବାହା ହେଇଯା। ହେଲେ ସେ ମୋ କଥା ବୁଝିବାକୁ ନାରାଜ। ମୁଁ କହିଲି, ମୋତେ ଜଲ୍ଦି ବାହା ନହେବ ଯଦି ମୁଁ ବିଷ ଖାଇ ମରିଯିବି। ଯାହା କରୁଛ ଜଲ୍ଦି କର, ଡେରି ହେଲେ ସମସ୍ତେ ଜାଣିଯିବେ। ତାପରେ ଦିନେ ରାତିରେ ଗୋଟେ ଗାଡ଼ି ଆଣି ସେ କହିଲା, ଚାଲ ପଳେଇବା, ଏଠି ଏମାନେ ବାହାଘର କରେଇ ଦେବେନି, ଭୁବନେଶ୍ୱର କୋର୍ଟରେ ବାହା ହେଇଯିବା। ବାହାଘର କଥା ଶୁଣି ଟିକେ ଆଶ୍ୱସ୍ତ ହେଲି। ଚିନ୍ତା କରିବାକୁ ସମୟ ନଥିଲା। ନା ଆଗ ଦେଖିଲି ନା ପଛ। ସେଦିନ ରାତିରେ ଭୁବନେଶ୍ୱର ପଳେଇ ଆସିଲି। ତାପରେ ଆଉ କ'ଣ, ପାଣି ପାଇଁ ମରିଚିକା ପଛରେ ଧାଇଁଥିଲି। ନେଇଗଲେ ମୋତେ ଗୋଟେ କ୍ଲିନିକକୁ। ଆମେ ପରା କୋର୍ଟକୁ ଯାଇଥାନ୍ତେ, ଏଠିକି କାହିଁକି ଆଣିଲ? ମୁଁ ତାଙ୍କୁ ପଚାରିଲି। ରବି କହିଲା, ଟିକେ ପ୍ରୋବ୍ଲେମ୍ ଅଛି, ଏଥର ଆବର୍ସନ କରିନେବା, ପରେ ସମୟ ହେଲେ କୋର୍ଟ ମ୍ୟାରେଜ୍ କରିବା। ମୁଁ କହିଲି, ତୁମେ ମୋ କଥା ଚିନ୍ତା କରିପାରୁଛ? ୟା ପରେ ମୁଁ କୁଆଡ଼େ ଯିବି? ଆବର୍ସନ ପାଇଁ ଜମା ରାଜି ନ ହେବାରୁ ଅନିଚ୍ଛା ସତ୍ତ୍ୱେ ମୋତେ ଆଣି ଗୋଟେ ଭଡ଼ା ଘରେ ରଖିଲା। ତା ପରଠୁ ଖାଲି ସବୁ ସମୟରେ ମୋତେ ଗର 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 ହେଉଥାନ୍ତି। ତାଙ୍କର ହାବଭାବ ଦେଖି ମୁଁ ଯେତିକି ଆଶ୍ଚର୍ଯ୍ୟ ହେଉନଥିଲି, ତାଠାରୁ ବେଶୀ ଦୁଃଖ କରୁଥିଲି। ଭାବୁଥିଲି, ଏ ଲୋକଟା କିଏ? ଆସ୍ତେ ଆସ୍ତେ ଜାଣିଲି, ମୋ ସହ ସେ ମିଛ ନାଟକ କରି ମୋ ଜୀବନଟାକୁ ନଷ୍ଟ କରିଦେଇଛନ୍ତି। ମୋ ଭଳି ଆଉ ଗୋଟିଏ ଝିଅକୁ ସେ ଆଗରୁ ବାହା ହେଇସାରିଥିଲେ। ସେ ଝିଅଟି ତାଙ୍କ ଅଫିସରେ ଚାକିରି କରେ। ଜାଣିନି କେମିତି ସିଏ ଫସିଗଲା ୟା ଜାଲରେ। ସେମାନେ ରହୁଥିଲେ ରବିର ନିଜ ଘରେ। ଠିକ୍ ସମୟରେ ମୁନା ଜନ୍ମ ହେଲା। ହେଲେ ତାଙ୍କ ମୁହଁରେ ଟିକିଏ ବି ଖୁସି ନଥିଲା। ନା ଏକୋଇଶିଆ ନା ସ୍ୱନକ୍ଷତ୍ର। ପାଖ ପଡ଼ିଶା କାହା ସାଙ୍ଗରେ କଥାବାର୍ତ୍ତା ନାହିଁ। ଯିବା ଆସିବା ତ ଦୂରର କଥା। ଆଗରୁ ମୋତେ କହିଥିଲେ ଏମାନେ କୁଆଡ଼େ ଭଲ ଲୋକ ନୁହନ୍ତି, ତେଣୁ କାହା ସାଙ୍ଗରେ ମିଳାମିଶା କରିବ ନାହିଁ। ଦିନେ ମୋତେ ପଡ଼ିଶା ଘର ସ୍ତ୍ରୀ ଲୋକ ସାଙ୍ଗେ କଥାବାର୍ତ୍ତା ହେବାର ଦେଖିଲେ। ସେଦିନ ମୋତେ ଭୀଷଣ ଗାଳି କଲେ। ଏତେ କରି କହିଥିଲି, ତଥାପି ତମେ ମାନୁନ, କାହିଁକି ସେମାନଙ୍କ ସାଙ୍ଗେ କଥାବାର୍ତ୍ତା କରୁଛ? ସେମାନେ ଜମା ଭଲ ଲୋକ ନୁହନ୍ତି। ସେଇଦିନଠାରୁ ବାହାରୁ ତାଲା ପକେଇ ଦେଇ ଯାଆନ୍ତି। ତୁ କ'ଣ ସାରାଦିନ ଏକା ରହୁଥିଲୁ? ହଁ। କାହା ସାଙ୍ଗେ କଥାବାର୍ତ୍ତା ନାହିଁ, ବାହାରକୁ ଯିବା ମନା, ତେଣୁ ସବୁ ସମୟ ଘରେ ରହୁଥିଲି। ମୁନା ମୁହଁକୁ ଚାହିଁ 2 ବର୍ଷ କାଟିଦେଲି। ପରଦିନ ପୁଅକୁ ଭୀଷଣ ଜ୍ୱର ହେଲା। ପାଖରେ ଫୋନ୍ ନାହିଁ, କାହାକୁ ଡାକିବି? ତା ଦେହର ତାତି ଯେମିତି ବଢ଼ିଲା, ମୋତେ ଛାନିଆ ଲାଗିଲା। ଆଗ ପଛ ବିଚାର ନକରି ଝରକା ବାଟେ ଡାକିଲି। ମୋ ବିକଳ ଡାକ ଶୁଣି ପଡ଼ିଶା ଘର ମାଉସୀ ତାଙ୍କ ପୁଅକୁ ପଠେଇଲେ। ସେ ବାଡ଼ ଡେଇଁ ଆସି ପଚାରିଲା କ'ଣ ହେଇଛି। ତାକୁ ସବୁ କଥା ଝରକା ବାଟେ କହିଲି। ତାଙ୍କ ମଉସା ଜଣେ ଡାକ୍ତର, ତାଙ୍କୁ ପଚାରି ଔଷଧ ଦେଲେ। ଆଉ ଆମ କଥା ଶୁଣି ପୋଲିସକୁ ତୁରନ୍ତ ଖବର ଦେବାକୁ କହିଲେ। ମୁଁ ନେହୁରା ହୋଇ ମନା କଲି। ରାତିରେ ଯେମିତି ଜାଣିଲେ ଏକଥା, ପୁଅ କଥା କ'ଣ ଚିନ୍ତା କରିବେ, ମୋତେ ଖୁବ୍ ପିଟିଲେ। କାନ୍ଦିବାକୁ ଲାଗିଲା କୁନି। କହିଲେ, ବେଶୀ ଚାଲାକି କରୁଛୁ ମୋ ସାଙ୍ଗରେ, ଶେଷ କରିଦେବି ଦୁଇ ଜଣଙ୍କୁ। ଭାବିଲି ମୋ ଜୀବନଟାକୁ ନଷ୍ଟ କରିଦେଇଛି, ପୁଣି ମୋ ପୁଅକୁ ବି କୋଉଦିନ ମାରିଦେବ। ତାପରେ ଭାବିଲି ଏମିତି ଡରି ଡରି ବଞ୍ଚିବା ଅପେକ୍ଷା ଥରକେ ମରିଯିବାଟା ଭଲ। ହେଲେ ମୁନା ମୁହଁକୁ ଚାହିଁ ମାୟା ଲାଗିଲା। କାହାକୁ ଦେବି, କାହା ପାଖରେ ଛାଡ଼ିବି? ତାପରେ ଯାହାର ମରିବାକୁ ଭୟ ନାହିଁ, ରବିକୁ କ'ଣ ଡରିବ? ବାଡ଼ ଡେଇଁ ପଳେଇ ଆସିଲି। ଆସିବା ବେଳକୁ ପାଖରେ 100ଟା ଟଙ୍କା ଥିଲା। ଭାନୁ କହିଲେ, ଚାଲ ଏବେ ଚାଲ, ଥାନାକୁ ଯିବା। ଦୀର୍ଘ ନିଶ୍ୱାସ ପକାଇ କୁନି କହିଲା, ଥାନାକୁ ଗଲେ କ'ଣ ହେବ? ମୋ ଅତୀତ କ'ଣ ଫେରିଆସିବ ନା ଭବିଷ୍ୟତ ଆଲୁଅ ହେଇଯିବ? ଭାନୁ ଭାଇ, ମୋ କଥା ଛାଡ଼। ହଁ, ତମ ଫୋନ୍ ନମ୍ବରଟା ଟିକେ ଦେଲ, କେତେବେଳେ ଯଦି ଦରକାର ହୁଏ। ଆରେ ହଁ ହଁ, ଯେତେବେଳେ ଇଚ୍ଛା ମୋତେ ଫୋନ୍ କରିବୁ, ତୋ ପାଇଁ 24 ଘଣ୍ଟା ମୋ ଫୋନ୍ ଖୋଲା ଅଛି। ଭାନୁ ନିଜ ନମ୍ବରଟା ଡାକିଲେ। ବ୍ୟାଗ୍ ଭିତରୁ ଡାଏରୀଟିଏ ବାହାର କରି କୁନି ନମ୍ବରଟାକୁ ଟିପିଲା। ତାପରେ ମୁଣ୍ଡିଆ ମାରି ଆଗ ଷ୍ଟେସନରେ ଓହ୍ଲେଇବାକୁ ବସିଲା। ଭାନୁ ପଚାରିଲେ, ଆରେ ଏଠି କାହିଁକି ଓହ୍ଲଉଛୁ? ମୋର ଟିକେ ଉପରକୁ ଯିବାର ଅଛି ତ, କହି ତରବରରେ ଓହ୍ଲେଇ ପଡ଼ିଲା କୁନି। ଆରେ ଆରେ ଶୁଣ ଶୁଣ ଶୁଣ। ଗୋଟେ ମିନିଟର ରହଣି, ଟ୍ରେନ୍ ଛାଡ଼ିଦେଲା। ଏତେ ଅସହାୟ, ଏତେ ରାଗ, ଏତେ ଘୃଣା ଲାଗୁଥିଲା, କ'ଣ ଗୋଟେ କରି ପକେଇବାକୁ ଇଚ୍ଛା ହେଉଥିଲା ଭାନୁଙ୍କର। କିଛି ସମୟ ପରେ ଟ୍ରେନ୍ ଆସି ତାଙ୍କ ଗାଁ ଷ୍ଟେସନରେ ଲାଗିଲା। ଥକା ମାରି ପ୍ଲାଟଫର୍ମର ଗୋଟେ ସିଟ୍ରେ ବସି ପଡ଼ିଲେ ଭାନୁ। ଷ୍ଟେସନଠାରୁ ତାଙ୍କ ଗାଁ 20 କିଲୋମିଟର। ତାଙ୍କୁ ପ୍ଲାଟଫର୍ମରେ ଦେଖି ତାଙ୍କ ଗାଁ ବସନ୍ତ ପାଖକୁ ଆସି ପଚାରିଲା, ଆରେ ଭାନୁ ଭାଇ, ଏଠି ବସିଛ, ଗାଁକୁ ଯିବ ନା କ'ଣ? ବେଶୀ ଜିନିଷ ନଥିଲେ ମୋ ସାଥିରେ ଚାଲି ଆସ, ମୁଁ ଷ୍ଟେସନ ଆସିଥିଲି ମାଉସୀଙ୍କୁ ଛାଡ଼ିବା ପାଇଁ। ଯନ୍ତ୍ର ଚାଳିତ ଭଳି ତା ମୋଟରସାଇକେଲ ପଛରେ ବସିଗଲେ ଭାନୁ। ବାଟଯାକ ଖାଲି କୁନି କଥା ହିଁ ଭାବୁଥାନ୍ତି। ନା, ତାକୁ ସେ ଏମିତି ଛାଡ଼ି ଦେଇ ପାରିବେ ନାହିଁ। ଗାଁରେ ପହଞ୍ଚିବା ବେଳକୁ ଘଣ୍ଟାଏ ଲାଗିଗଲା। ଘରେ ନ ପହଞ୍ଚୁଣୁ ଗୋଟେ ଫୋନ୍ କଲ୍ ଆସିଲା। ଚମକି ପଡ଼ିଲେ ଭାନୁ। ଏଇଟା ତ ପୋଲିସ ନମ୍ବର। ତୁରନ୍ତ ଦେଖା କରିବାକୁ କହିଲେ। ବସନ୍ତକୁ କହିବାରୁ ସେ ରାଜି ହୋଇଗଲା। ସେଇଠୁ ସିଧା ଚାଲିଲେ ମୁକ୍ତାପୁର ରେଲୱେ ଷ୍ଟେସନ। ପାଖାପାଖି 30-35 କିଲୋମିଟର ହେଲେ ଏବେ ରାସ୍ତା ଖୁବ୍ ଭଲ ହୋଇଯାଇଛି। ରେଲୱେ ଷ୍ଟେସନ ଫାଣ୍ଡିରେ ପହଞ୍ଚି ଦେଖିଲେ ଥାନା ଅଧିକାରୀଙ୍କ ଚାରିପଟେ ଲୋକମାନେ ଘେରି ରହିଛନ୍ତି। ଭିଡ଼ କାଟି ସେ ଆଗକୁ ବଢ଼ିଲେ। ଆଜ୍ଞା, ଆପଣ ମୋତେ ଡକେଇଥିଲେ? ଆପଣ ମିଷ୍ଟର ଭାନୁ? ଆଜ୍ଞା। ଏ ଛୁଆ ପକେଟରୁ ଆପଣଙ୍କର ନମ୍ବର ମିଳିଲା, ଆଉ ଏ ଚିଠି। ଛୁଆକୁ ଦେଖି ଭାନୁଙ୍କର ଛାତି ଧଡ଼କିନା ହେଇଗଲା। ଇଏ ତ କୁନିର ପୁଅ ମୁନା। ଥାନା ଅଧିକାରୀ କହିଲେ, ଏ ସ୍ତ୍ରୀ ଲୋକଟି ଆତ୍ମହତ୍ୟା କରିଛି, ବୋଧହୁଏ ଇଏ ତାର ପୁଅ। ତରବର ହୋଇ ଚିଠିଟି ନେଇ ପଢ଼ିଲେ ଭାନୁ। ଲେଖାଥିଲା, ଭାନୁ ଭାଇ, ମୁଁ ଯାଉଛି। ମୁଁ ସବୁ କଥା ପୋଲିସକୁ ଚିଠି ଦ୍ୱାରା ଜଣାଇ ଦେଇଛି। ଡାଏରୀ ବି ଅଛି। ରବିକୁ ତା ସଜା ଯେମିତି ମିଳେ, ନହେଲେ ଆମ ଭଳିଆ ଆଉ କେତେ ଝିଅଙ୍କ ଜୀବନ ନଷ୍ଟ ହୋଇଯିବ। ମୋ ପୁଅ ଲାଗିଲା ମୁନା ପାଇଁ ତୁମକୁ ଖୋଜୁଥିଲି। ମୋ ପାଇଁ ମନ ଦୁଃଖ କରିବ ନାହିଁ, ମୋତେ କ୍ଷମା କରିଦେବ। କୁନି ପୁଅକୁ ଧରି ଭୋ ଭୋ ହେଇ କାନ୍ଦିଲେ ଭାନୁ। ତୁ ଉପରକୁ ଯିବୁ ବୋଲି କହିଲୁ, ମୁଁ ଚାଣ୍ଡାଳ ଜାଣିପାରିଲିନି। ଭାନୁକୁ ହଲାଇ ଦେଇ ଥାନା ଅଧିକାରୀ କହିଲେ, ଚାଲନ୍ତୁ, ଥାନାରେ କିଛି ଫର୍ମାଲିଟିଜ୍ ଅଛି, ସବୁ ପୂରଣ କରି ପୁଅକୁ ନେଇଯିବେ। ମୁନାକୁ ଧରି ତାଙ୍କୁ ଅନୁସରଣ କଲେ ଭାନୁ। ଧନ୍ୟବାଦ। ଗଳ୍ପଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ, ଆପଣଙ୍କ ମତାମତ ଅପେକ୍ଷାରେ।